ବନଶୀ ଡାକିଲା ଗଜ। Happy Raja, happy Raja, happy Raja, happy Raja. ବରଷକେ ଥରେ ଆସିଛି ରଜ।
ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାମା ବିଟୁ ଓଡ଼ିଆ ବ୍ଲଗ୍କୁ। ଦେଖନ୍ତୁ ତ, ଏଠି ଲିକୁ ପୁରା ମୋତେ ପୁରା ବର୍ବାଦ କରିବାରେ ଅଛି ପୁରା, କି ମାମାକୁ ଏଠୁ ପୁରା ଭଗେଇବାରେ ଅଛି। ହୋପ୍ କି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ଠିକ୍ ଠାକ୍ ଥିବେ। ଗୋଟେ ମିନିଟ୍ ବାବା, କ'ଣ କହୁଛ କି? ହାପି ରଜ କହିଦେଲା। ହାପି ରଜ, ହାପି ରଜ କହିଦିଅ। ଆଶା କରେ କି ସମସ୍ତେ ରଜ ସେଲିବ୍ରେସନ୍ କରୁଥିବେ ଘରେ ରହିକି, ନିଜ ଲୋକମାନଙ୍କ ସହିତ ରହିକି, ପିଠାପଣା ଖାଇକି ବହୁତ ବଢ଼ିଆ ସେ ଆପଣମାନେ ରଜ ସେଲିବ୍ରେସନ୍ କରନ୍ତୁ ଏବଂ ମୁଁ ମଧ୍ୟ କରୁଛି। ଦେଖନ୍ତୁ, ଲିକୁର ଏଇଟା ଦୁଷ୍ଟାମି ଚାଲିଗଲାଣି, ଚାଲିଲାଣି, ପୁରା ଫାଇଟିଂ ଚାଲିଛି ବସିକି ଲିକୁର। ଏବେ ଆସନ୍ତୁ ଦେଖିବା, ଗୋଟେ କଥା କହିବି। ଆଜି ଆମ ଘରକୁ ଗୋଟେ କୁଣିଆ ଆସୁଛନ୍ତି। ସେ କୁଣିଆ କିଏ ଆଉ କାହିଁକି ଆସୁଛନ୍ତି ଆଉ ତାଙ୍କର ପରିଚୟ କ'ଣ, ତାଙ୍କୁ ଦେଖିବା। ତା ପୂର୍ବରୁ ମୁଁ କହି ରଖେ, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ ଦେବାକୁ ବିଲକୁଲ ଭୁଲନ୍ତୁ ନାହିଁ। କାହିଁକିନା ଆପଣମାନଙ୍କ ଗୋଟେ ଗୋଟେ ସବସ୍କ୍ରାଇବ୍ ଆଉ ଆପଣମାନଙ୍କ ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ ହିଁ ମୋତେ ମୋଟିଭେସନ୍ର ବାଟଟା ହିଁ ଦେଖେଇବ। କାରଣ ଆପଣମାନେ ମୋତେ ମୋଟିଭେଟ୍ କଲେ ହିଁ ମୁଁ ଇନକ୍ରିଜ୍ କରିପାରିବି, ମୁଁ କିଛି ମୋ ନିଜ ଭିତରେ ଡେଭଲପ୍ କରିପାରିବି। ତେଣୁ କରିକି ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଦୟାକରିକି କାଇଣ୍ଡଲି ଆପଣମାନେ ଭିଡ଼ିଓ ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ସେକ୍ସନ୍ ଟିକେ କମେଣ୍ଟ ଟିକେ ଲେଖିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଏଠି ଦେଖନ୍ତୁ, ଚାଲିଛି ତାର ରୋ। ଗୋଟେ କଥା କହିବାର ଥିଲା ଆଜ୍ଞା, ମୁଁ ଆପଣମାନଙ୍କୁ ନିହାତି ଭାବରେ କାଲି କହିଥିଲି, ଗତକାଲି କହିଥିଲି କି ମୁଁ ମୋର ଯାହା ବି ପିଠା ବନେଇବି, ତାର ମୁଁ ରେସିପିଟା ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ମୋତେ ନିଜକୁ କହିବା ପାଇଁ ଖରାପ ଲାଗୁଛି କି ସୋ ସରି, ମୁଁ ଯେଉଁ ଭିଡ଼ିଓ ଗୁଡ଼ା ବନେଇଥିଲି ପୋଷ୍ଟ କରିପାରିଲିନି, ଏଥିପାଇଁ କି ମୋ ଫୋନ୍ରୁ ସେ ଭିଡ଼ିଓ ଗୁଡ଼ା ସବୁ ଡିଲିଟ୍ ହେଇଯାଇଛି। ମେ ବି ସେଇଟା ଝିଅ ଦ୍ୱାରା ଡିଲିଟ୍ ହେଇଥାଇପାରେ କିମ୍ବା ମୁଁ ସେଭ୍ କରିବାକୁ ତାକୁ ଭୁଲି ଯାଇଛି, ଯେଉଁଥିପାଇଁ କି ମୁଁ କୌଣସି ପିଠାର ରେସିପି ମୁଁ ଅପଲୋଡ଼ କରିପାରୁନି। ସେଥିପାଇଁ ସରି। ନେକ୍ସଟ ଟାଇମ୍ ମୁଁ ନିହାତି ଭାବରେ ଚେଷ୍ଟା କରିବି, ଯେଉଁ ଯେଉଁ ପିଠା ମୁଁ ଆଜି ବନେଇଛି, ସେଇ ପିଠାର ରେସିପି ମୁଁ ନିହାତି ଭାବରେ ଆଉ ଥରେ ଆପଣମାନଙ୍କ ପାଇଁ ବନେଇକି ନିହାତି ଭାବରେ ସେ ରେସିପି ଗୁଡ଼ାକୁ ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ଆଉ ସେଥିପାଇଁ କ୍ଷମା ଦିଅନ୍ତୁ। ଆଉ ଚାଲନ୍ତୁ ଆଗକୁ ବଢ଼ିବା, ଦେଖିବା ଆଜି ମୁଁ କ'ଣ କ'ଣ କରୁଛି। ଆଜି ବେଶୀ ଲେନ୍ଦି ମୁଁ କରିବିନି ଭିଡ଼ିଓଟିକୁ, କାରଣ ଯେହେତୁ ଆଜି ରଜ ଅଛି, ସମସ୍ତେ ବିଜି ଲାଇଫ୍ରେ, ଆମେ ପୁରା ବିଜି ସେଡ୍ୟୁଲ୍ରେ ଟାଇଟ୍ରେ ବନ୍ଧା ହେଇଯାଇଛୁ। ତେଣୁ କରିକି ଯେତେ ଜଲ୍ଦି ପାରିବେ ଆପଣମାନଙ୍କୁ ଭଲ ମନ୍ଦ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦେବି, କିମ୍ବା ମୋର କୁଣିଆ କିଏ ଆସୁଛନ୍ତି, କ'ଣ ଆସୁଛନ୍ତି, ତାଙ୍କ ବିଷୟରେ ଟିକେ ଭଲ ମନ୍ଦ କହିଦେବି ଏବଂ ଆଜି ମୁଁ କ'ଣ କରିଛି, କ'ଣ ନାହିଁ, କେମିତି କ'ଣ ସଜବାଜ ହେଇଛି, ଜଷ୍ଟ ଲାଇଟଲି ଆପଣଙ୍କୁ ଜଣେଇଦେବି। ତେଣିକି ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ବହୁତ ବଢ଼ିଆ ସେ ମୁଁ କଥା ହେବି। ତାହେଲେ ଦେଖନ୍ତୁ, ମୋ କୁଣିଆ କିଏ, କାହିଁକି ଆସିଛନ୍ତି, କେଉଁଠି ଥିଲେ ଏପର୍ଯ୍ୟନ୍ତ ଆଉ କେମିତି ଆସୁଛନ୍ତି, ଚାଲନ୍ତୁ ଦେଖିବା। କୁଣିଆ ବୋଧହୁଏ କ'ଣ ଭାର ଫାର ଧରିକି ଆସୁଛନ୍ତି କି କ'ଣ, ସେଇଟା ବି ଦେଖିବା। ଚାଲନ୍ତୁ ତାହେଲେ କୁଣିଆ ପାଖକୁ ଯିବା। କୁଣିଆ କୁଆଡ଼େ ଗଲେ ତାଙ୍କୁ ଦେଖିବା, କେତେ ଦୂର ହେଲେ ସେ। ଏଇ ଦେଖନ୍ତୁ, ଆସିଗଲା ଆମ କୁଣିଆ।
Hi guys.
କିଛି କିଛି କହ।
କେମିତି ଅଛନ୍ତି ସମସ୍ତେ ରଜରେ? ଆଜି ତ ଫାଷ୍ଟ ରଜ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଫାଷ୍ଟ ରଜରେ ଘରେ ରୁହନ୍ତୁ, ପିଠା ଆଉ ମିଠାରେ ଏନ୍ଜୟ କରନ୍ତୁ ଘରେ ରହିକି।
ଏଟା ଭାବୁଥିବ ନା ଏ କୁଣିଆଟା କିଏ ବୋଲିକି। ଏ କୁଣିଆଟା ଆକ୍ଚୁଆଲି ହେଲା ଏଇ ଲିକୁର ମାମା, ମାନେ ମୋ ସାନ ଯା। ଟିକେ ରୁହନ୍ତୁ।
ବାବା, ଦେଖିଲି।
ଇଏ ହେଲା ଆକ୍ଚୁଆଲି ସାନ, ମୁଁ ହେଲି ବଡ଼। ଏଇ କୁଣିଆକୁ ହିଁ ଅପେକ୍ଷା କରିବାର ଥିଲା ଆଉ ଏଇ କୁଣିଆ ଏବେ ଆସିଗଲା। ଆଉ ବହୁତ ସାରା କ'ଣ କ'ଣ ଫଳମୂଳ ଧରିକି ଆସିଛନ୍ତି, ମୁଁ ଟିକେ ଚେକ୍ କରିକି ଆସୁଛି। ଦେଖନ୍ତୁ, ଲିକୁର କେଡ଼େ ବଡ଼ ହାଇ ଆସିଲାଣି। ବାବା, ଲିକୁ।
ଏ ବାବା, ଦେଖ।
ଏ ଲିକୁ।
ହାଇ।
ଆଜିଠାରୁ ପ୍ରଥମ ରଜରେ ଆର ମାନେ ସରି, ଲିପିର ଏଣ୍ଟ୍ରି ହେଲା ଆମ ବ୍ଲଗ୍ରେ। ଏବେଠୁ ନେକ୍ସଟ ଟାଇମ୍ରୁ ଆପଣମାନେ ବିଟୁକୁ ଦେଖିବେ, ଲିକୁକୁ ଦେଖିବେ, ଲିପିକି ଦେଖିବେ, ମଧୁକୁ ବି ଦେଖିବେ। ଆଗକୁ ଆଗକୁ ଆଉ କିଛି ଭଲ ଭଲ ବ୍ଲଗ୍ଟେ ମୁଁ ଆଡ଼୍ କରୁଛି ଆଜିରେ। ଟିକେ ରହିଥାନ୍ତୁ, ଦେଖନ୍ତୁ ଆମ ବ୍ଲଗ୍ଟାକୁ।
ଏବେ ଚାଲନ୍ତୁ, ଯେଉଁ କୁଣିଆ ଆମର ଆସିଛନ୍ତି ସେ କୁଣିଆକୁ ପଚାରିବା ସେ କିଏ, କାହିଁକି ଆସିଛନ୍ତି, କ'ଣ ନେଇକି ଆସିଛନ୍ତି, ଆଉ ତାଙ୍କ ନାଁ କ'ଣ, ଆଉ ସେ କ'ଣ ପାଇଁ ଆସିଛନ୍ତି, ଆଉ ସେ ମୋର କିଏ। ଚାଲନ୍ତୁ ସେ କୁଣିଆକୁ ହିଁ ପଚାରିବା। କୁଣିଆ ଆସିଲା ଟିକେ।
ହାଇ ଫ୍ରେଣ୍ଡ।
ଆଚ୍ଛା, ତମ ନାଁ?
ଲିପି।
କୁହ, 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 କୁହ। କୁଣିଆଙ୍କର ହସ ଷ୍ଟାର୍ଟ ହେଇଗଲାଣି। କୁଣିଆଙ୍କର ହସ ଷ୍ଟପ୍ କରିବା ପାଇଁ ଆମକୁ ଟିକେ ରଖିବା ପାଇଁ ପଡ଼ିବ। କୁହ, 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 ତମ ନାଁ କ'ଣ? କୁଣିଆର ଲାଜ ଚାଲିଛି। ହଁ, କୁହ, କୁହ, ହଁ।
ମୋ ନାଁ ହେଲା ଲିପି।
ଜୋରେ ଭଲ୍ୟୁମଟା ବଢ଼େଇ ଦିଅ ଟିକେ।
ମୋ ନାଁ ହେଲା ଲିପି।
ଚାଲିଛି ନା ଟାଇମ୍ ଦେଖ। ହଁ, ତାପରେ?
ମୁଁ ଆସିଛି ବୁଲିବା ପାଇଁ।
ତମ ଘର କୋଉଠି? ତୁମେ ଠିକ୍ ବୁଲିବା ପାଇଁ?
ଆମ ଘର ହଉଛି ପଟ୍ଟାମୁଣ୍ଡେଇ। ଆମେ ଆସିଛୁ ଝାରସୁଗୁଡ଼ା ବୁଲିବା ପାଇଁ।
ପଟ୍ଟାମୁଣ୍ଡେଇ ବୁଲୁଛ କି ତମେ? ଆଚ୍ଛା, ହଁ, ତାପରେ?
ଆସିଛୁ ବୁଲିବା ପାଇଁ। ଆଉ ଇଏ ହେଲେ ମୋ ବଡ଼ ଯା।
ଇଏ ମୁଁ ବଡ଼, ଇଏ ହେଲା ମୋ ସାନ ଯା।
ଆଉ ଇଏ ହେଲା ଆମ ଝିଅ, ଆଉ ଇଏ ହେଲା ଆମ ପୁଅ। ଆମେ ଏଇଠି ବସି ମସ୍ତି କରୁଛୁ।
ମସ୍ତି କରୁଛୁ। ଆକ୍ଚୁଆଲି ଆମେ ନା ପିଲା ଏକ୍ସଚେଞ୍ଜ କରିଦେଇଛୁ। ପୁଅକୁ ନେଇ ଆସିଛି ମୁଁ, ଝିଅକୁ ନେଇ ଯାଇଛି ସେ। ତେଣୁ କରିକି ଲିକୁର ମା ମୁଁ ଆଉ ବିଟୁର ମା ସେ। ଆଚ୍ଛା, ହଁ, ଆଉ କ'ଣ କହିବା? କ'ଣ ଆଜି ଭାର ଧରିକି ଆସିଲ କି ରଜରେ ଆସିଲ ମାମା ବିଟୁ?
ରଜରେ ଆସିଲୁ ଆମେ। ଆଜି ଆମେ ବହୁତ ଆମ୍ବ, ପଣସ, ଚକୋଲେଟ୍, ମିଠା ଆଉ ପିଠା ଏମିତି ସବୁ ବହୁତ ଜିନିଷ ନେଇକି ଆସିଛୁ।
ହଁ, ଆଚ୍ଛା।
ଖାଇ ପିଇକି ମସ୍ତି କରୁଛୁ।
ଆଚ୍ଛା, ଠିକ୍ ଅଛି। ତାହେଲେ ସେ କ'ଣ ପିଠା, ମିଠା, ପଣସ, ଆମ୍ବ ଧରିକି ଆସିଛି, ମୁଁ ସେଇଟା ଖୋଜେ। ତ ସେ ପର୍ଯ୍ୟନ୍ତ ଆପଣ ୱେଟ୍ କରିଥାନ୍ତୁ। ପୁଣି ଆଉ ଟିକେ ପରେ ଦେଖା ହେବ ଲିପି ସହିତ ଆଉ ଗୋଟେ ଟାଇମ୍ ପରେ। ଓକେ, ଏବେ ଦେଖନ୍ତୁ ଆମ ଦୁଇ ଜଣଙ୍କ ଶାଢ଼ୀଟା ପୁରା ଆମ ଦୁଇ ଜଣ ପୁରା ସେମ୍ ସେମ୍ ଅଛି, ଦେଖିପାରୁଥିବେ। ଖାଲି କଲର୍ କମ୍ବିନେସନ୍ଟା ଖାଲି ଟିକେ ଅଲଗା ଅଛି। ଆଉ ଏଇଟାକୁ ଆଣି ଦେଇଥିଲେ, କିଏ ଆଣି ଦେଇଥିଲେ?
ବାପା ଆଣି ଦେଇଥିଲେ।
ବାପା, ସେଥିପାଇଁ thank you. ଏ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି, ଆମ ଦୁଇ ଜଣଙ୍କୁ ବହୁତ ବଢ଼ିଆ ପସନ୍ଦ ଆସିଛି। ଆଉ କ'ଣ କହିବ କି? ଆଉ ବେଶୀ କିଛି କହିବନି। ଭିଡ଼ିଓଟାକୁ ଆମେ ଏଇଠି ସାରିଦେବା ନାଇଁ କି? ଭିଡ଼ିଓଟା ବେଶୀ ଲମ୍ବା ହେଇଯାଉଛି। କାଲିକି ପୁଣି ତମେ ଷ୍ଟାର୍ଟ କରିବ, ମନେ ଅଛି ନା ନାଇଁ? କାଲିକି ଆପଣମାନେ ଦେଖିବେ ଏଇ ଲିପି ଆଉ ଏ ବିଟୁ, ଏଇ ଦୁଇ ଜଣ ମିଶିକି ହିଁ ଭିଡ଼ିଓଟାକୁ ଷ୍ଟାର୍ଟ କରିବେ। ତାହେଲେ ସେ ପର୍ଯ୍ୟନ୍ତ କ'ଣ କହିବା? ହାପି ରଜ କୁହ, ହାପି ରଜ। ଘରେ ରୁହନ୍ତୁ, ସେଫ୍ଟି ରୁହନ୍ତୁ, ପିଠା ମିଠା ଖାଇକି ରଜ ସେଲିବ୍ରେସନ୍ କରନ୍ତୁ ଆଉ ମସ୍ତି କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।